ମା ଗୋ, ମୋର କିସ ହେଇଛି?
ତମର ଡୁମା ହେଇଛି।
ଦିଦି, ଏ ସ୍ପେଶିଆଲ କିଣ୍ଡା ଇଞ୍ଜେକ୍ସନଟା ନା, ତା ପଛଆଡ଼େ କରିଦେଲେ ତା ଡୁମା ଫୁମା ସବୁ ଛାଡ଼ିକି ପଳେଇବ।
ମା ଗୋ, ସେଟା କେତେ ଟଙ୍କା ପଡ଼ିବ ଗୋ?
ଏଇଟା 1000 ଟଙ୍କା ପଡ଼ିବ।
ଦିଦି, ଆପଣ 10 ଟଙ୍କା ଇଞ୍ଜେକ୍ସନ 1000 ଟଙ୍କା ନେଇଗଲେ, ସେ ଲୋକ ଜାଣିପାରିଲାନି, ଆପଣ ଏମିତି ପଟି ମାଇଲେ।
କ'ଣ ହେଇଛି? କଫ, ବାତ, ପିତ୍ତ, ଜ୍ୱର, ପାଇରିଆ, ଡାଇରିଆ, କ'ଣଟା ହେଇଛି?
ନାଇଁ ଦିଦି, ତାଙ୍କର ସେଇ ନା ଡୁମା ହେଇଛି।
ଡୁମାଟା ହେଇଛି ନା ମୋ ବାଳଟା ହେଇଛି? ମୁଁ ପବନା ସେଠୀ ପୁଅ ଝରିଆ ସେଠୀ, ଫ୍ରମ୍ ଭୁବନେଶ୍ୱର, ନ୍ୟୁ ଡାକ୍ତର, ମାନେ ବ୍ରାକେଟ ଭିତରେ ପଟିମରା ଡାକ୍ତର। ନ୍ୟୁ ଜଏନିଂ ହେଇଛି, ମାନେ ପୋଷ୍ଟିଂ ହେଇଛି।
Sorry sir, sorry.
Sorry sir.
Sir, ମୁଁ ଏ ମେଡ଼ିକାଲର ନର୍ସ, ନାଁ ହେଲା ରଙ୍ଗବତୀ।
ସାର୍, ମୁଁ ପିଅନ। ଚାଲନ୍ତୁ।
ଚାଲନ୍ତୁ ସାର୍, ଚାଲନ୍ତୁ, ଆପଣଙ୍କ କ୍ୱାର୍ଟରକୁ ଦେଖିବା।
ଆପଣଙ୍କ ରୁମ୍ ଦେଖି ଆସନ୍ତୁ। ଚଲ।
ଦେଖନ୍ତୁ ସାର୍, ଏଇଟା ଆପଣଙ୍କ କ୍ୱାର୍ଟର, କେମିତି ଲାଗୁଛି?
ଶଳା, ମୁଁ ଭାବିଥିଲି ଦମନ ଫିଲ୍ମରେ ବାବୁସାନଙ୍କ ଭଳିଆ ଗୋଟେ ଝାଟିଆ ଘର ଦବ। ଝରକା ଖୋଲୁ ଖୋଲୁ ଲାଇଟ୍ ଟିକେ ଟିକେ ପଡୁଥିବ, ଅସରପା ପୋକ ମାଛି ଉପରେ ଚଢି ଯାଉଥିବେ। ନା, ବାରଟା ଘର।
ସାର୍, ଇଏ ସରିଲାଣି, ଖାଲି ଘର ଦେଖିଲେ ବା, ଆଉ କେତେ କ'ଣ ଦେଖିବାର ଅଛି, ଆସନ୍ତୁ ଯିବା।
ବ୍ୟାଗଟା ଥୋଇଦିଅ।
ହଉ, ଆସନ୍ତୁ, ଥୋଇକି ଆସନ୍ତୁ। ସାର୍, ଦେଖିଲେ ଏ ପଡ଼ିଆଟା ଆପଣଙ୍କୁ କେମିତି ଲାଗୁଛି?
ଓ, ତାହେଲେ ଏଇ ପଡ଼ିଆରେ ରୋଗୀମାନେ ହଗିବାକୁ ଆସନ୍ତି?
ନାଇଁ, ଆପଣ ଏଠିକି ଆସିବେ।
ମୁଁ ଏଇଠିକି ଆସିବି?
କିଛି ଟେନସନ୍ ନାହିଁ ସାର୍, ସୁଲୁସୁଲିଆ ପବନକୁ ପଛଆଡ଼େ ଧୂପ ଗଛ ବାଜିବ, ପୁରା ଭୁସି ଭୁସି ହେଇ ବାହାରିଯିବ। ଏଠି ବା ମୁଁ ଆସୁଛି।
ହେ, ସେ ବାଜ୍ୟ କଥା ବନ୍ଦ କର। ଆମେମାନେ ହେଲେ ଡାକ୍ତର, ଆମ ଡାକ୍ତର କାମ କରିବା ଉଚିତ ନା ନାଇଁ? ଗୋଟେ ଭଲ ଡାକ୍ତର ରୋଗୀକୁ ଭଲ କରେ, ଆଉ ଜଣେ ଅଭଦ୍ର ମଣିଷ ପଟି ମାରି ପଇସା ନିଏ। ବର୍ତ୍ତମାନ ଆମର ଆଜିଠାରୁ ମିଶନ ହଉଛି ପଟି ମରା। ଲୋକମାନଙ୍କୁ କେମିତି ପଟି ମାରି ସେବା କରି କିଛି ଝଡ଼େଇବା, ବୁଝିଲ? ହାତରେ ହାତ ଦିଅ ଥର। ଆଜିଠାରୁ ଆମ ସଂସ୍ଥା ପଟି ମରା ସଂସ୍ଥା, ବୁଝିଲ ତ? ହଉ ଚାଲ, କାମରେ ଲାଗିବ, ଚାଲ। ଆ ଓ ଆ ଆ ଓ ଆ ଓ ଆ ଓ ମୋ ପେଟ ଆ ଓ ଆ ଓ
ହେଇ, ମତେ ଯାହା ଲାଗୁଛି ସାରଙ୍କର ବୋଧେ ଡେଲିଭରି ହବ।
ଉଫ୍, ମତେ ଯାହା ଲାଗୁଛି ମୋର ଏଇଠି ବାହାରିଯିବ। ଆ ଉଫ୍ ଓ ଆ।
ଚାଲ, ସାର୍ଙ୍କୁ ନା ଏମର୍ଜେନ୍ସି ବଡ଼ ମେଡ଼ିକାଲ ନଈ ପାରିକି ନେଇଯିବାକୁ ପଡ଼ିବ, ମୋ ସାଙ୍ଗ ଡିମଟା ଗଳି ପଡ଼ିବ ଟୋଟାଲି। ଚାଲ ଚାଲ, ଶୀଘ୍ର ଚାଲ। ଏଇ ସାଙ୍ଗର ନା ପୁଅ ହବ।
ହେ ନାଇଁ ମ, ସାରଙ୍କର ଝିଅ ହିଁ ହବ।
ନାଇଁ ମ, ସାଙ୍ଗର ପୁଅ ହବ, କୁଆଁ କୁଆଁ କାନ୍ଦୁଛି।
ତମେ କଣ ଜାଣିଛ କହିଲ? ସାରଙ୍କର ଝିଅ ହିଁ ହବ।
ନାଇଁ ନାଇଁ, ତମେ ଜାଣ, ସାଙ୍ଗର ପୁଅ ଅଛି ଏଇ ସାଇଡରେ।
ମୁଁ ବା କହିଲି ସାରଙ୍କର ଝିଅ ହିଁ ହବ।
ନାଇଁ ନାଇଁ, ସାଙ୍ଗର ପୁଅ ହବ, ତମେ ଜାଣ।
ନା।
ଆବେ ଶଳେ ରୁହ ବେ, ଏଇଠି ବାହାରିଯିବ ବୋଧେ। ବାହାରିଲା ବୋଧେ, ବାହାରିଲା ବୋଧେ, ବାହାରିଲା, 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 ବାହାରିଲା। ସାରେ, ହ୍ୟାଲୋ, କଣ ହେଲା? ମୋର ସସ୍ପେଣ୍ଡ ହେଇଗଲା।
ଯା ଯା ଯା, ଆମ ଏ ଆଦିବାସୀ ଏରିଆକୁ ଆସିଥିଲୁ ପଟି ମାରିବାକୁ। ଯା ଯା ଯା, ଘରେ ବସି ପଟି ମାରିବୁ।
ଯା ରେ ପୁଅ ଯା, ତୋ ଘରେ ତ ବୋଉ ଅପେକ୍ଷା କରିଥିବ, ଯା।